ସମସ୍ତଙ୍କୁ ମୋର ନମସ୍କାର। ପ୍ରିଭିୟସ୍ ଇୟର୍ ଓଡ଼ିଶା ଜିକେ କୋଶ୍ଚିନ୍ର ଆଉ ଗୋଟେ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା 2022 ମସିହାରେ RHT exam ବା ହାଇସ୍କୁଲ ଟିଚର୍ ଏକ୍ଜାମ୍ରେ ଯେଉଁ ସବୁ ଓଡ଼ିଶା ଜିକେ ଆସିଥିଲା, ସେ ସମ୍ବନ୍ଧରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Who among the following was the founder of Utkal Hitaishini Samaj of Paralakhemundi? ତାହେଲେ ଏମାନଙ୍କ ମଧ୍ୟରୁ କିଏ ପାରଳାଖେମୁଣ୍ଡିଠାରେ ଉତ୍କଳ ହିତୈଷିଣୀ ସମାଜ ସ୍ଥାପନ କରିଥିଲେ ନା ଶ୍ୟାମସୁନ୍ଦର ରାଜଗୁରୁ। ତାହେଲେ ମନେ ରଖନ୍ତୁ, ଶ୍ୟାମସୁନ୍ଦର ରାଜଗୁରୁଙ୍କ ଦ୍ୱାରା ପାରଳାଖେମୁଣ୍ଡିଠାରେ ଉତ୍କଳ ହିତୈଷିଣୀ ସମାଜ ସ୍ଥାପନ ହୋଇଥିଲା। In 1923, Prajatantra, a weekly publication, was started by which of the following freedom fighters from Odisha? ତାହେଲେ 1923 ମସିହାରେ ପ୍ରଜାତନ୍ତ୍ର ଯେଉଁ ଗୋଟେ ସମ୍ବାଦପତ୍ର ଥିଲା, ସାପ୍ତାହିକ ସମ୍ବାଦପତ୍ର, ଏଇଟା ପ୍ରକାଶ ଆରମ୍ଭ ହୋଇଥିଲା। ତାହେଲେ ଏଇଟା କାହା ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା ନା ହରେକୃଷ୍ଣ ମହତାବ। ତାହେଲେ ମନେ ରଖନ୍ତୁ, ହରେକୃଷ୍ଣ ମହତାବ, ଯିଏକି ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ, ସ୍ୱାଧୀନ ଓଡ଼ିଶାର, ସ୍ୱାଧୀନ ଭାରତର ପ୍ରଥମ ଓଡ଼ିଆ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। ତାଙ୍କରି ପ୍ରଚେଷ୍ଟାରେ 1923 ମସିହାରେ ପ୍ରଜାତନ୍ତ୍ର ନାମକ ଗୋଟେ ସାପ୍ତାହିକ ସମ୍ବାଦପତ୍ର ପ୍ରକାଶିତ ହୋଇପାରିଥିଲା। Who among the following Odia women was the youngest member of the Indian National Army led by Subhash Chandra Bose? ତାହେଲେ ସୁଭାଷ ଚନ୍ଦ୍ର ବୋଷ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଗଠନ କରିଥିଲେ, ତାହେଲେ ଓଡ଼ିଶାରୁ ସବୁଠାରୁ ୟଙ୍ଗେଷ୍ଟ ମହିଳା ରୂପରେ କିଏ ଏଥିରେ ଯୋଗ ଦେଇଥିଲେ ନା ଲକ୍ଷ୍ମୀ ପଣ୍ଡା। ତାହେଲେ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଲକ୍ଷ୍ମୀ ପଣ୍ଡା, ଯିଏକି ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିରେ ସବୁଠାରୁ କମ୍ ବୟସରେ ମହିଳା ରୂପେ ଯୋଗଦାନ କରିଥିଲେ। Kanika movement from Odisha is associated with which of the following incidents, moments of Indian history? ତାହେଲେ ଓଡ଼ିଶା ଇତିହାସରେ ଯେଉଁ ଗୋଟେ କନିକା ମୁଭମେଣ୍ଟ ବା କନିକା ଆନ୍ଦୋଳନ ହୋଇଥିଲା, ତାହେଲେ ଏଇଟା ଭାରତ ଇତିହାସରେ କାହିଁକି ପରିଚିତ ନା ପିଜାଣ୍ଟ ଅପରାଇଜିଂ, ମାନେ ଯେଉଁ ଚାଷୀମାନେ ଯେଉଁ ଆନ୍ଦୋଳନ କରିଥିଲେ, ସେ ଚାଷୀମାନଙ୍କ ସହ ସେ ଆନ୍ଦୋଳନଟା ସମ୍ବନ୍ଧିତ ଥିଲା କନିକା ମୁଭମେଣ୍ଟ। ତାହେଲେ ଓଡ଼ିଶାରେ ଯେଉଁ ଗୋଟେ କନିକା ମୁଭମେଣ୍ଟ ହେଇଥିଲା, ଏଇଟା କ'ଣ ଥିଲା ନା ଗୋଟେ peasant movement. Which freedom fighter from Odisha joined the non-cooperation movement and also become the first woman to be a member of Odisha Legislative Assembly? ତାହେଲେ ଓଡ଼ିଶାର କେଉଁ ମହିଳା ଜଣକ ଯିଏକି ନନ୍ କୋଅପରେସନ୍ ମୁଭମେଣ୍ଟ, ଅସହଯୋଗ ଆନ୍ଦୋଳନ ସମୟରେ ଯୋଗ ଦେଇଥିଲେ ଏବଂ ସେ ଓଡ଼ିଶାର ପ୍ରଥମ ମହିଳା ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ? ତାହେଲେ କିଏ ନା ସାରଳା ଦେବୀ। ମନେ ରଖନ୍ତୁ, ସାରଳା ଦେବୀ, ଯିଏକି ଅସହଯୋଗ ଆନ୍ଦୋଳନ ସମୟରେ କ'ଣ କରିଥିଲେ ନା ଯୋଗ ଦେଇଥିଲେ ଏବଂ ସେ ପ୍ରଥମ ମହିଳା ରୂପେ ଓଡ଼ିଶାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। କିଏ ନା ସାରଳା ଦେବୀ। ସେ ଯେଉଁ ମହାତ୍ମା ଗାନ୍ଧୀ ଯେତେବେଳେ ନନ୍ କୋଅପରେସନ୍ ମୁଭମେଣ୍ଟ ପ୍ରଚାର କରିବା ପାଇଁ 1921ରେ ଓଡ଼ିଶା ଆସିଥିଲେ, ସେହି ସମୟରେ ପ୍ରଭାବିତ ହୋଇ ସାରଳା ଦେବୀ ଯୋଗ ଦେଇଥିଲେ ଏବଂ ତାଙ୍କୁ ଆର୍ଥିକ ସହାୟତା କରିବା ପାଇଁ ନିଜ ସବୁ ଗହଣାକୁ ସେ ଦାନ କରିଦେଇଥିଲେ ସେହି ସମୟରେ ଏବଂ ସେ ଯେଉଁ ଖର୍ଚ୍ଚ ହୋଇଥିଲା, ସେଇଟା ସବୁ ଅସହଯୋଗ ଆନ୍ଦୋଳନରେ ଲଗାଇଥିଲେ। Which of the following option is correct with respect to the Nagpur session of the Indian National Congress? ତାହେଲେ ଭାରତୀୟ ଜାତୀୟ କଂଗ୍ରେସର ଯେଉଁ ନାଗପୁର ଅଧିବେଶନ ହୋଇଥିଲା, ନାଗପୁର ଅଧିବେଶନ ସମ୍ବନ୍ଧିତ ଠିକ୍ ଉକ୍ତି ବା ସତ୍ୟ ଉକ୍ତିଟି କ'ଣ ନା the Nagpur session of the Indian National Congress was held in the year of 1920. ତାହେଲେ 1920 ମସିହାରେ କ'ଣ ହେଇଥିଲା ନା ନାଗପୁର କଂଗ୍ରେସର ନାଗପୁର ଅଧିବେଶନ ଆୟୋଜନ ହୋଇଥିଲା। ତାହେଲେ ଏଇଟା ଠିକ୍ ଉକ୍ତି, 1920 ମସିହାରେ ହୋଇଥିଲା। ଆଉ କ'ଣ ନା Pandit Gopabandhu Das, Bhagirathi Mohapatra, Harekrushna Mahtab were delegates from Odisha present in this session. ତାହେଲେ ସେ ଯେଉଁ ନାଗପୁର ଅଧିବେଶନ ହୋଇଥିଲା 1920 ମସିହାରେ, ଓଡ଼ିଶାରୁ କିଏ ନା ଭାଗୀରଥି ମହାପାତ୍ର, ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ ଏମାନେ ନେତୃତ୍ୱ ନେଇଥିଲେ ଯୋଗ ଦେଇକି। ତାହେଲେ ଏଇଟା ବି ଠିକ୍ ଆନ୍ସର୍। ତାହେଲେ ଠିକ୍ ଆନ୍ସର୍ ଅପସନ୍ ନମ୍ବର ଦେଖନ୍ତୁ ବି, 1 ଆଣ୍ଡ 2 ଦୁଇଟାଙ୍କ ଠିକ୍ ଉତ୍ତର। Which of the following is incorrect statement about respect of Odisha Day? ତାହେଲେ ଓଡ଼ିଶା ଦିବସ ବିଷୟରେ କେଉଁଟି ଭୁଲ ଉକ୍ତି? ତାହେଲେ ଦେଖନ୍ତୁ, ପ୍ରଥମ ଏରେ କ'ଣ ଦେଲା ନା Odisha celebrated 85th foundation day of the year 2021। ତାହେଲେ 2021 ମସିହାରେ ଓଡ଼ିଶା ତା'ର 85ତମ ସ୍ଥାପନା ଦିବସ ପାଳନ କରିଥିଲା। ଏଇଟା କ'ଣ ନା ଠିକ୍ ଉକ୍ତି। ସେହିପରି Utkal Divas is celebrated to commemorate the birthday of Jayee Rajguru, a great freedom fighter. ତାହେଲେ ଜୟ ରାଜଗୁରୁଙ୍କର ଜୟନ୍ତୀକୁ ମନେ ରଖିବା ପାଇଁ କ'ଣ ଥିଲା ନା ଓଡ଼ିଶା ଦିବସ ପାଳନ କରାଯାଇଥିଲା। ଏଇଟା ହିଁ ଭୁଲ ଆନ୍ସର୍। ତାହେଲେ ଠିକ୍ ଆନ୍ସର୍ ହେଇଯାଇଛି, କାରଣ କୋଶ୍ଚିନ୍ ପଚାରିଛି କେଉଁଟା ଇନକରେକ୍ଟ, ତାହେଲେ ଏଇଟା ହେଲା ଇନକରେକ୍ଟ। ତାହେଲେ ଆଉ ଦୁଇଟା ଦେଖିଦିଅନ୍ତୁ। Odisha become India's first independent state on a language basis in the year 1936। ତାହେଲେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ ଯିଏକି ଭାଷା ଆଧାରରେ ଗଠିତ ହୋଇଥିଲା 1936 ମସିହାରେ। ତାହେଲେ ଏଇଟା କ'ଣ ହେଲା ନା ଠିକ୍ ଉତ୍ତର। ସେହିପରି Utkal Divas or Odisha Day is celebrate 1st April on every year. ତାହେଲେ ପ୍ରତିବର୍ଷ 1 ଏପ୍ରିଲରେ ଉତ୍କଳ ଦିବସ ବା ଓଡ଼ିଶା ଦିବସ ପାଳନ କରାଯାଇଥାଏ। ଠିକ୍ ଆନ୍ସର୍। ତାହେଲେ ଏଗୁଡ଼ା ସବୁ ଠିକ୍ ଉକ୍ତି, କେବଳ ଟୁଟା ଭୁଲ ଉକ୍ତି ଆମେ ଜାଣିଲେ। Next question, in 2020 the poem Bande Utkal Janani that got the status of state anthem in Odisha in written by of the following poets. ତାହେଲେ 2020 ମସିହାରେ ବନ୍ଦେ ଉତ୍କଳ ଜନନୀ ଯେଉଁ ଗୀତଟିକୁ ଓଡ଼ିଶାର ଜାତୀୟ ସଙ୍ଗୀତ ରୂପେ ଘୋଷଣା କରାଯାଇଥିଲା। ତାହେଲେ ଓଡ଼ିଶାର ଯେଉଁ ରାଜ୍ୟ ଜାତୀୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, ଏଇଟା କିଏ ଲେଖିଥିଲେ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଏଇ ଯେଉଁ ଗୀତଟି ଲେଖାଯାଇଥିଲା। Next question, read the correct statement and choose the correct answer. ଏଇଟା ମଧ୍ୟ ଦୁଇଟି ଉକ୍ତି ଦେଇଛି, ୟାଙ୍କ ଭିତରୁ ଠିକ୍ ଉକ୍ତିଟି ବାଛିବ। ଦେଖନ୍ତୁ, on 6 April 1930, Acharya Harihar Das along with 20 other satyagrahis began their foot march from the Swaraj Ashram of Cuttack towards Inchudi in Baleswar. ତାହେଲେ କ'ଣ ହେଇଛି ନା 6 ଏପ୍ରିଲ 1930 ମସିହାରେ ଆଚାର୍ଯ୍ୟ ହରିହର ଦାସ ଏବଂ ତାଙ୍କ ସହିତ ଆଉ 20 ଜଣ କ'ଣ କରିଥିଲେ ନା କଟକର ସ୍ୱରାଜ ଆଶ୍ରମ ଠାରୁ ବାଲେଶ୍ୱରର ଇଞ୍ଚୁଡ଼ି ଯେଉଁ ଥିଲା, ସେ ଇଞ୍ଚୁଡ଼ିକୁ ପଦଯାତ୍ରା କରିଥିଲେ। ତାହେଲେ ଏଇଟା ପ୍ରାୟ ଏକଦମ ଠିକ୍ ଉକ୍ତି ଅଛି। ସେହିପରି ସେକେଣ୍ଡ ଉକ୍ତି ଦେଖନ୍ତୁ, ତ Indian National Congress Ramgarh session on March 1940 resolved to launch an individual civil disobedience movement in the state of Odisha. ତାହେଲେ ଭାରତୀୟ ଜାତୀୟ କଂଗ୍ରେସର ଯେଉଁ ଗୋଟେ ରାମଗଡ଼ ଅଧିବେଶନ ହୋଇଥିଲା 1940 ମସିହାରେ, ତାହେଲେ ଏଥିରେ ଘୋଷଣା କରାଯାଇଥିଲା ଓଡ଼ିଶାରେ ମଧ୍ୟ ବ୍ୟକ୍ତିଗତ civil to launch an individual civil disobedience movement in, ତାହେଲେ ଓଡ଼ିଶାରେ ମଧ୍ୟ ବ୍ୟକ୍ତିଗତ ସିଭିଲ୍ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରଚଳନ ହେବ। ତାହେଲେ ଏଇଟା କ'ଣ ନା ଭୁଲ ଉତ୍ତର। ତାହେଲେ ଏଇ ଅପସନ୍ ୱାନ୍ଟା ହିଁ correct. Next, identify the freedom fighter who lead out the declaration of independence in a large gathering at Cuttack on 26 January 1930, which was celebrated as the Day of Independence. ତାହେଲେ କ'ଣ ହେଇଥିଲା ନା identify the freedom fighter who read out the declaration ତାହେଲେ ଅଫ୍ ଇଣ୍ଡିପେଣ୍ଡେନ୍ସ। ତାହେଲେ 26 ଜାନୁଆରୀ 1930 ମସିହାରେ ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ନିଷ୍ପତ୍ତି ନେଇଥିଲା ଭାରତର ପ୍ରଥମ ସ୍ୱରାଜ ଦିବସ ବା ସ୍ୱାଧୀନତା ଦିବସ ପାଳନ କରିବା ପାଇଁ, ଯେଉଁ ଲାହୋର ଅଧିବେଶନରେ ସ୍ଥିର ହୋଇଥିଲା, ତାହେଲେ ଓଡ଼ିଶାରେ ମଧ୍ୟ ଏଇଟା ପାଳନ କରିବା ପାଇଁ ଗୋଟେ ଡିକ୍ଲାରେସନ୍ ଆସିଥିଲା। ତାହେଲେ ଏଇ ଡିକ୍ଲାରେସନ୍ଟାକୁ କିଏ ପଢ଼ିଥିଲେ ଓଡ଼ିଶାରେ ନା ଗୋପବନ୍ଧୁ ଚୌଧୁରୀ। ତାହେଲେ ଗୋପବନ୍ଧୁ ଚୌଧୁରୀ ଯିଏକି ସେଇ ଡିକ୍ଲାରେସନ୍ଟାକୁ ଓଡ଼ିଶାରେ ପଢ଼ିଥିଲେ। ଓଡ଼ିଶାରେ ମଧ୍ୟ ପ୍ରଥମ ପୂର୍ଣ୍ଣ ସ୍ୱରାଜ ଦିବସ ଭାରତର ପାଳନ କରାଯିବ 1930 ମସିହା ଜାନୁଆରୀ 26 ତାରିଖରେ। Baji Raut Chhatrabas and the Utkal Navjivan Mandal were set up at Angul by which of the following freedom fighters from Odisha? ତାହେଲେ ଓଡ଼ିଶାର କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଦ୍ୱାରା ବାଜି ରାଉତ ଛାତ୍ରାବାସ ଏବଂ ଉତ୍କଳ ନବଜୀବନ ମଣ୍ଡଳ ଦୁଇଟାଙ୍କ ସ୍ଥାପନ କରାଯାଇଥିଲା? ମାଳତୀ ଚୌଧୁରୀ। ତାହେଲେ ଓଡ଼ିଶାର ମାଳତୀ ଚୌଧୁରୀ ଯିଏକି ବାଜିରାଉତ ଛାତ୍ରାବାସ ଏବଂ ଉତ୍କଳ ନବଜୀବନ ମଣ୍ଡଳ ଏ ଦୁଇଟା ସ୍ଥାପନ କରିଥିଲେ। କେଉଁଠି ନା ଅନୁଗୁଳଠାରେ, ମନେ ରଖିବେ। With reference to Swadeshi movement, Odisha Harish Chandra Ghosh and Dhanpati Banerjee led the movement against foreign goods from which of the following cities of Odisha? ତାହେଲେ ଓଡ଼ିଶାରେ ଯେଉଁ ସ୍ୱଦେଶୀ ମୁଭମେଣ୍ଟ ଚଲାଯାଇଥିଲା, ସ୍ୱଦେଶୀ ଆନ୍ଦୋଳନ ମୁଭମେଣ୍ଟ ସାରା ଭାରତରେ ବ୍ୟାପିଥିଲା। ଓଡ଼ିଶାରେ ମଧ୍ୟ ସେଇ ସ୍ୱଦେଶୀ ଆନ୍ଦୋଳନ ପ୍ରଭାବ ରହିଥିଲା। ତାହେଲେ ଓଡ଼ିଶାର କେଉଁ ସହରରେ ଧନପତି ବାନାର୍ଜୀ ଏବଂ ହରିଶ୍ଚନ୍ଦ୍ର ଘୋଷ ସ୍ୱଦେଶୀ ମୁଭମେଣ୍ଟ ଚଳାଇଥିଲେ ନା ପୁରୀ। ତାହେଲେ ମନେ ରଖନ୍ତୁ, ପୁରୀରେ ଧନପତି ବାନାର୍ଜୀ ଏବଂ ହରିଶ୍ଚନ୍ଦ୍ର ଘୋଷ ଆଙ୍କ ନେତୃତ୍ୱରେ ସ୍ୱଦେଶୀ ମୁଭମେଣ୍ଟ ହୋଇଥିଲା। ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁଗୁଡ଼ିକ। Read the following statement and choose the correct option. ତାହେଲେ ଇଏ ମଧ୍ୟ ଦୁଇଟାଙ୍କ ମଧ୍ୟରୁ କେଉଁଟା କରେକ୍ଟ ଆନ୍ସର୍ ଆପଣମାନେ ଚୁଜ୍ କରିବେ। Baji Raut of Odisha is considered as the youngest Indian freedom fighter and martyr, killed at the age of 12. ତାହେଲେ ବାଜି ରାଉତ ଭାରତର ସବୁଠାରୁ କମ୍ ବୟସରେ ଶହୀଦ ହୋଇଥିବା ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏକି ମାତ୍ର 12 ବର୍ଷ ବୟସରେ ଶହୀଦ ହୋଇଥିଲେ। ଏଇଟା ପୁରା ପରଫେକ୍ଟ, ଠିକ୍ ଅଛି। Baji Raut was shot by British police. Baji Raut British ପୋଲିସଙ୍କ ଦ୍ୱାରା ଗୁଳି କରାଯାଇଥିଲା। When he refused to ferry them across the Brahmani River at Nilakanthapur. ଯେତେବେଳେ ନୀଳକଣ୍ଠପୁର ଘାଟରେ ସେ ଇଂରେଜୀ ଅଫିସରମାନଙ୍କୁ ନଦୀ ପାର କରିବା ପାଇଁ ମନା କରିଥିଲେ, ଇଂରେଜୀ ଅଫିସରମାନେ ତାଙ୍କୁ ଗୁଳି କରିଦେଇଥିଲେ। ଏଟା ବି ଠିକ୍ ଆନ୍ସର୍, ଠିକ୍ answer option number C, both 1 and 2 correct. Next, read the following statement and choose the correct option. ଏଟା ମଧ୍ୟ ସେଇଭଳି ଠିକ୍ ଆନ୍ସର୍ଟି ବାଛିବେ। ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା was launched in the year 2020 on the occasion of Odisha Day. ତାହେଲେ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାଟା 2020 ମସିହାରେ ଲଞ୍ଚ ହୋଇଥିଲା ଓଡ଼ିଶା ଡେ ଦିନ। ଏଇଟା କ'ଣ ନା ଭୁଲ ଅଛି। ତାପରେ ଦେଖନ୍ତୁ ସେକେଣ୍ଡ, ଅଣ୍ଡର ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା, two sets of uniform are provided for free to pre school children in Anganwadi centers. ତାହେଲେ ଯେଉଁ ପ୍ରି ସ୍କୁଲର ପିଲାମାନେ ରହିଲେ, ଯେଉଁ ଅଙ୍ଗନବାଡ଼ି ପିଲା, ସେମାନଙ୍କୁ ମାଳତୀ ଦେବୀ ଯୋଜନା ମାଧ୍ୟମରେ ଦୁଇ ହଳ ସାର୍ଟ ଦିଆଯାଉଛି। ଏଇଟା ଏକଦମ କରେକ୍ଟ ଆନ୍ସର୍। ତାହେଲେ ଠିକ୍ ଆନ୍ସର୍ ଅପସନ୍ ନମ୍ବର ଦେଖନ୍ତୁ 2, 1 ଫଲ୍ସ, 2ଟା true. In 1827, from which place did the people under the leadership of Samanta Madhav Chandra Samantaray rebelled against the oppressive rule of the British? ତାହେଲେ ବ୍ରିଟିଶମାନଙ୍କ ବିରୋଧରେ କେବେ ସାମନ୍ତ ମାଧବ ଚନ୍ଦ୍ର ସାମନ୍ତରାୟଙ୍କ ନେତୃତ୍ୱରେ ଗୋଟେ ଆନ୍ଦୋଳନ ହୋଇଥିଲା ନା କେଉଁଠାରେ ନା ତପନଗଡ଼। ତାହେଲେ ମନେ ରଖନ୍ତୁ, ତପନଗଡ଼ଠାରେ ସାମନ୍ତ ମାଧବ ଚନ୍ଦ୍ର ସାମନ୍ତରାୟଙ୍କ ନେତୃତ୍ୱରେ ବ୍ରିଟିଶମାନଙ୍କ ବିରୋଧରେ ଗୋଟେ ବିଦ୍ରୋହ ଓଡ଼ିଶାରେ ହୋଇଥିଲା। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thanks for watching. Take care. Bye bye.